ନନା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମକୁ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଆଜିକା ଦିନ ଏଇଟା ସଣ୍ଡେ ଏ। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନି ଭୁଲବେ। ବ୍ଲଗ୍ ଦେଖିକି ଲାଇକ୍ କମେଣ୍ଟ ବି କରିଦେବେ। ଆଉ କମେଣ୍ଟ ବକ୍ସ ଦିନେ ଦିନେ ଅଫ୍ ହେଇଯାଇଥିସି, ଅନ୍ ଥିବା ବେଲେ କମେଣ୍ଟ କରିବେ ବ୍ଲଗ୍ ଦେଖି ସାରିଲା ପରେ। ତ ଏଇଟା ମୁଇଁ ଗାଧେଇ ପାଧେଇ କରି ଆସ୍ଲି ଆଉ ପୂଜା ନି କରବାର୍ ଥାଏ, ପୂଜାପୂଜି କିଛି ନି କରବାର୍ ଥାଏ। ଫାର୍ଷ୍ଟ ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ କଥା ହଉଛେଁ, ତାରପରେ ପୂଜା କର୍ମି। ରନ୍ଧାବଢ଼ା ଅଛି, ଜଳଖିଆ ପତର, ଖାନା ପିନା ସବୁ ଅଛି। ତ ଚାଲୁନ୍, ଆଉ ଲେଟ୍ ନି କରେନ। ଇଟା ଇହାଦେ ପୂଜା ମୋର୍ ସରିଲା, ପୂଜାପୂଜି ଫାର୍ଷ୍ଟ ଟିକେ କରିଦେଲି, ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। କିଚେନ୍କେ ପଲେଇ ଆସିଲେ ଆଉ ମୁଗ୍ ଡାଲ୍ ଟିକେ ରାନ୍ଧମି। ତ ଏଇଟା ସେ କଞ୍ଚା ମୁଗ୍ ଥିଲା, ତ ଟିକେ ବାଗିର୍ ମୁଇଁ ଏଇଟା ଭାଜି ଦଉଛେଁ। ମୁଇଁ ହେନ୍ତା ସାଧା ବି ରାନ୍ଧିଦେସି, ବାକି ଆଜି ଟିକେ ଫାଷ୍ଟ ଏନ୍ତା ଭାଜି ଦେସି, ଭଲ୍ ଲାଗ୍ବା ବୋଇଲି। ଟିକେ ଇଆଡ଼େ ସିଆଡ଼େ ଭାଜି ଦେଇକରି ତାରପରେ ରାନ୍ଧିଲା। ବାବୁ ଇଆଡ଼େ ଏଇଟା ପଢ଼ୁଛେ, ତାର୍ ବାପା ସାଙ୍ଗେ ଯାଇଥିଲା ବାହାରକେ ବୁଲି ଯାଇଥିଲା, ତାର୍ ଲାଗି ଏଇଟା ସିଙ୍ଗଡ଼ା ଆନିଛେ। ଲେଖାଲୁଖି କରୁଛେ, ତାର୍ ବାପାର୍ ପାଖେ ବସିଛେ। ଆଉ
ନୂଆ ବହି ଗୁଟେ।
ଆଉ ଦରକାର ନାହିଁ।
ହଁ, ନୂଆ କଲର୍, ଯେତେ ନୂଆ କଲର୍ ଦେତେ ଯିବ ସେତେ। ଥ୍ରୀ ଲେଖୁଛୁ କେତେ ବଢ଼ିଆ ଲେଖିଛେ ଦେଖ।
ଆଉ ମୁଇଁ ଇଆଡ଼େ ଚା ଟିକେ ବସେଇଛେଁ, ଚା ବସେଇଛେଁ, ରୁଟି ଖାଇମି। କାଲିର ରୁଟି ଅଛେ ତ ଖାଇଦେମି। ଆଉ ଆଜ୍ଞା ବି ମୁଇଁ ରୁଟି ଖାଇମି ବୋଇଲେ। କାଲିର ବ୍ରେଡ଼୍ ବି ଅଛି, ବ୍ରେଡ଼୍ ପୁରା ଥାକେ ଅଛେ। ଇଟା ନି ଖାଇନ, ଫ୍ରିଜ୍ରେ ରଖିଦେମି। କାଲି ଇଟା ଆନିଥିଲି। ଆଉ ଏଇଟା କେନ୍ତା ଚକ୍ ଦେଇକରି ମୁଇଁ ରଖିଛେଁ ଦେଖୁନ୍, ଚାଟି ହେଇଯାଏସନ୍ ନହେଲେ। ଚକ୍ ଟିକେ ହେତେ ସେ ଲକ୍ଷ୍ମଣ ରେଖା ଯେନ୍ ଚକ୍ ବୋଲୁଛେଁ। ଆଉ ଇହାଦେ ଆମେ କାଣା ଆନିଛୁଁ ଦେଖୁନ୍, ଫ୍ୟାନ୍ଟେ ଆନିଛୁଁ, ଷ୍ଟାଣ୍ଡ ଫ୍ୟାନ୍ଟେ। ଏଇଟା ବହୁତ ଗରମ ଲାଗୁଛେ, ତ ଫ୍ୟାନ୍ଟେ ଘିନ୍ମା ବୋଇଲୁ ଏଇଟା। ଆଉ ଇ ଫ୍ୟାନ୍ ନିକେ ବହୁତ ସ୍ପିଡ଼ କିନ୍ଦ୍ରିସି, ଆଉ ସେ ହ୍ୱାଇଟ୍ଟା ଯେନ୍ ହେଟା ଟିକେ ସ୍ଲୋ ହେସି, ବାକି ହେତ୍କି ବି ସ୍ଲୋ ନି, ବାକି ଆବାଜ ନି, ହେଟା ଟିକେ ବାକି ଆବାଜ ହେସି। ବାକି ତାର୍ ପବନ ବହୁତ ଦେସି ପୁରା। ଇହାଦେ ଇଟା ଆନିଛନ୍ ବେଲେ ଚଲେଇ ଦେଖୁଁ କେନ୍ତା କାଣା ସାଉଣ୍ଡ ହଉଛେ ବୋଲି ଇଟା ଲଗେଇଛନ୍ ଆଜ୍ଞା।
ହେଁ।
ବାବୁ ଇଟା ଫ୍ୟାନ୍ର ପାସ୍ ପାସ୍ ହଉଛେ, ତ ମନା କରୁଛେଁ ତାହାକେ। ଭାତ ଡାଲି ତ ବସେଇଛେଁ, ଆଉ ଇନେ ବସିକରି ଇଟା ମୁଇଁ ପରିବା କାଟୁଛେଁ। ଆଉ ପୁଟଲ୍ର ଦେଖୁନ୍, ସବୁ ଛାଲିକେ ଆଜି ଅଲଗେଇ ଦେଇଛେଁ। ପୁଟଲ୍ର ଛାଲି ଥିଲେ ପୁଟଲ୍ ଖାଇବାର୍କେ ଭଲ୍ ନାଇଁ ଲାଗ୍ବାର୍। ଆଉ ଇଟା ବାପା କେନ୍କି ଯାଇଥିଲେ, ତ ବାବୁର୍ ଲାଗି ଇଟା ଆନି ଦେଇଛନ୍। କେନ୍କି ଗୋଟେ ପୂଜା କରି ଯାଇଥିଲେ, ତ ପୁରୀ, ମିଠା, ଖିରି ଖୁରା ଆନିଛନ୍। ବାବୁ ବସିକରି ମୋର୍ ପାଖେ ଇଟା ଖାଉଛେ ଆଉ ମୁଇଁ ପରିବା କାଟୁଥିଲି। ସଣ୍ଡେ ସ୍ପେସିଆଲ୍ ବନୁଛେ ଆଜି ମାଛ ଭଜା। ଛୋଟ୍ ମାଛ ବି ଆନିଛନ୍। ଆଉ ଏଥିନିକେ ବେସର ଦେଇକରି ଆଜ୍ଞା ଭାଜୁଛନ୍, ବାବୁ ଆଉ ଆଜ୍ଞା କରି ଖାଇବେ। ଆଉ ଭଜା ଇଆଡ଼େ ଏଇଟା ମୁଇଁ ବସେଇ ଦେଇଛେଁ, ଭାତ ଡାଲ୍ ହେଲାନ। ଝୁନଗା, ଆଲୁ, ପୁଟଲ୍, ଗାଜର ମିକ୍ସ କରିକିରି ଭଜା ବସେଇଛେଁ। ପୁଟଲ୍ର ଛାଲି ଛୁଲା ଅଲଗେଇ ଦେଇଛେଁ, ବଢ଼ିଆ ଲାଗ୍ବା ବୋଲି। ଭଲ୍ ଲାଗ୍ସି ଏନ୍ତା କରି ଭାଜି ଦେଖିବେ। ଆଉ ମାଛ ଭଜା ଇଆଡ଼େ ଚାଲିଛେ।
ବାବା।
ବେସର ବି ଦେଇଛନ୍ ଏଥି, ବେସର ବଟା ଟିକେ ଦେଇକରି ଭାଜୁଛନ୍।
ସେ ବଡ଼ଟା କର ଧର ତାୱାକେ।
ମୁଇଁ ନିକେ ରନ୍ଧାବଢ଼ା ଇଟା ସରିଲା, ଆଉ କଂସା ବାସନ୍କେ ଇଟା ମାଜି ମୁଜା କରି ରଖି ଦଉଛେଁ। ହେଲେ ଜଳଖିଆ ପତର୍ ଖାଇଲାଟା ଆଉ ରନ୍ଧାବଢ଼ା ଯେନ୍ କରିଥିଲି, କଢ଼େଇ, କୁକର୍ ଇଟା ବଡ଼୍ ବଡ଼୍ଟା ସବୁ ପଡ଼ିଛେ। ଆଉ ଥରେକେ ମାଜ୍ମି ବେଲେ ବହୁତଟେ ହେଇଯାଏସି। ଆଉ ଘଣ୍ଟେ ତ କିଚେନ୍ରେ ମାଜ୍ଲା ବେଲ୍କେ ନିକେ ଯେନ୍ ଏଇଟା ଲାଗୁଛେ ଯେ ନି କହନ, ଗରମ୍ ଲାଗି। ତ ଅଧାଟିଆ ହେଲେ କାମ୍ ପଟିଥାଉ ବୋଲଛେଁ।
ଇଟା ଦେଖୁନ୍, ଛୋଟ ମାଛ ବି ଭାଜିଛନ୍। ଛୋଟ ମାଛ ଭଜା ଆଉ ବଡ଼ଟା ଦୁଇଟା ଭଜା ହେଇଛେ। ଆଉ ଏଇଟା ଦାଦା ଗୁଟେ ନେବେ ବି ଆଜ୍ଞାଙ୍କର ସାଙ୍ଗ, ତ ସେ ଅଧା ଖାଇବେ ଆଉ ଆଜ୍ଞା ଅଧା। ଆଉ ଇହାଦେ ଇଟା ଆମର୍ ଖାନା ପିନା ସରିଲା। କଂସା ବାସନ ମାଜି ମୁଜା କରି ସବୁ ଥୁଇ ଥୁଆ ଦେଲି। ଆଗରୁ ତ ହେଟା ଅଧା ମଜା ମଜି କରି ରଖି ରୁଖା ଦେଇଥିଲି। ଆଉ ଇହାଦେ ଆମର୍ ଖାନା ପିନା ସରିଲା। ବାବୁକେ ଗଧାଲି, ଖୁଆଲି ଆଉ ମାଜି ମୁଜା କରି ଥୁଇଦେଲି। କିଚେନ୍ର ସାଫ ସୁତର ବି ସବୁ ସରିଲାନ। ପୁରା 2-2:30 ବଜେର ଖରା ଏଇଟା ଯେନ୍ତା ଲାଗୁଛି, କାଣା କହେମି। ଇହାଦେ ଇଟା ସନ୍ଧ୍ୟାରେ ମୁଇଁ ସନ୍ଧ୍ୟା ଟିକେ ଦେମି। ବାବୁ ହେଟା ଫୋନ୍ ଧରିକିରି ବସିଛେ। ଝରକା ଟିକେ ଏଇଟା ମେଲା କରିଦେଇଛେଁ, ପବନ ଫବନା ଟିକେ ଆସ୍ବା କେଁ ବୋଲି। ସନ୍ଧ୍ୟା ଦେଇ ସାରିଲି। ଇଟା ଯାଉଁ ଚା ଚୁଇ ଟିକେ ବନାମା।
ବାପା ଅଛନ୍? ବାପା ନାଇଁ ଆଣୁଛୁ।
କଷା କେନେ ଏଇଟା ଫାର୍ଷ୍ଟ ଷ୍ଟାଣ୍ଡରେ ଏଇଟା ରଖି ରୁଖା ଦଉଥିଲି, ତାରପରେ ଚା ବନାମି। ଇହାଦେ ଇଟା ଲାଇନ୍ ପଲେଇଥିଲା, ଚା ଇଆଡ଼େ ବସେଇଛେଁ।
ନାଇଁ, କିଛି ନାଇଁ। ଏନେ ରଖିଦେଇଛି। ନାଇଁ।
ଇହାଦେ ଇଟା ମୋର୍ ମଝିଆ ନାନୀ ଘରେ ଆଇବେ। ଫୋନ୍ କରିଥିଲା, ଜଷ୍ଟ ଫୋନ୍ କରିଥିଲା କି ଆମେ ଯାଉଛୁଁ ବୋଲିକରି। ବେଲେ ଗାଁକେ ଯାଉଛେ, ଆମର୍ ଗାଁକେ ଯାଉଛେ। ମୋର୍ ମା ବାପା ବି ଯାଉଛନ୍। ତ ଏଇଟା ସମସ୍ତେ ଆଇବେ ଇହାଦେ। ଆଉ ଦେଖାମି, ଚୁଟକିକେ ଦେଖାମି, କେଡ଼େ ହେଲାନ କାଁ ଯେ ଦେଖିବେ। ଛୋଟ ହେଇଛି, 3 ମାସ, 3-4 ମାସ ଏନ୍ତା ଏକା ହଉଛେ। ବଢ଼ିଆ ଲାଗ୍ସି, ମଜା ଲାଗ୍ସି। ଆଇବା ଏଇଟା ଭିଡ଼ିଓ ଟିକେ କରମି, ଦେଖିବେ ଆପଣମାନେ ବି। ତାର୍ ଦୁଇଟା ଝିଅ, ବଡ଼ଟା ତ ବାର୍ବି ଆଉ ସାନଟା ଚୁଟକି। ଆଉ ହେଟା ଯାଉଛେ, ଗାଁକେ ଯାଉଛେ। ଆଉ ମା ବାପା ବି ହେଟା ଆସିବେ। 10-15 ମିନିଟ୍ ନ ଅଟକିଲି, ବେଶୀ ଟାଇମ୍ ରହିବିନି। ଦେଖୁନ୍ ଚୁଟକି ମାମାକେ କେନ୍ତା ଦେଖୁଛେ, ଦେଖୁନ୍ କ୍ୟାମେରାକେ।
ଦିଦି ଦିଦି କେନ୍ତା ଔଷଧ ହଉଛେ ଦେଖନୁ। ଆଙ୍ଗୁଠ ଗୋଟେ ପାଟି ନେ ଦେଇଛେ ନନା। ଆ ଦେଖ, ଦେଖ ମା, ମା ଦେ।
କେତେ ବଢ଼ିଆ ଖେଲୁଛେ। ଏଇଟା ବେଡ୍ ନେ ଶୋଇଛେ ଏଇଟା ଏନ୍ତା କରି, ଆଉ ହାତକେ ଏଇଟା ହଲେଇ ଦଉଛେ ଯେ କେଡ଼େ ସୁନ୍ଦର ଖେଲୁଛେ, ଦେଖୁଛେ, ହସି ଦଉଛେ ଟିକେ ଟିକେ।
ଓ ବେଟା, ସ୍ମାଇଲ୍। ତୁଇ ଖାଇବାଟା ପଛେ ଖାଇବୁ।
ଏଇଟା ମୁଇଁ ଭିଡ଼ିଓ କରୁଥିଲି ଯେ ବାର୍ବି ବଏଲା, ମୁଇଁ ଡ୍ୟାନ୍ସ କଲେ ଚୁଟକି ବଢ଼ିଆ ସ୍ମାଇଲ୍ କରସି ବଏଲା, ତ ଏଇଟା ଡ୍ୟାନ୍ସ କରୁଥିଲା। ବାକି ଆଜି ନାଇଁ ହସ୍ଲା ତ। ଅଲଗା ଦିନ ପରେ ବାର୍ବି ଡ୍ୟାନ୍ସ କରବା ବେଲେ ଚୁଟକି ପରେ ବହୁତ ବଢ଼ିଆ ସ୍ମାଇଲ୍ ଦଉଥିସି ପରେ। ତ ହେଟା ଟିକେ ଟାଇମ୍ ରହିଲି ନାନୀ ଘରେ, ମା ବାପା ଆସିଥିଲେ ଆଉ ଗାଁକେ ହେଟା ଗଲି। ନାନୀ ଗାଁରେ ରହେବା। ଆଉ ବାବୁ ଲାଗିଟା ମା ପଣସ ଆନିଦେଇଥିଲା, ଆମର୍ ଗଛର୍ ପଣସ ଏଇଟା ପାଚିଛେ।
ପଣସ। ଦେଖ, ପଡ଼ିଯିବା ତଲେ ଦେଖ। ବଢ଼ିଆ।
ଇଟା କୁଲେର୍ ଶାଗ୍ ବି ମା ଆନିଦେଇଛେ, କାଲିକା ରାନ୍ଧମି। ଇଟା ଆମର୍ ବାରିରୁ ତୁଲ୍ଲାଟା। ମତେ କୁଲେର୍ ଶାଗ୍ ନିକେ ବଢ଼ିଆ ଲାଗ୍ସି। ତ ଇଟା ରାନ୍ଧମି କାଲି, ଫ୍ରିଜରେ ରଖିଦେଇଥିମି। ଆଉ ଆମ୍ ବି ଅନା ହେଇଛେ, ସରିଗଲାନ ଆମ୍, ଆଉ ନାଇଁନ। ତ ଇଟା ଏତ୍କି ନ ଇଟା। ଏଥର ଆମ୍ ସରିଲା, ଆମର୍ ବାରିର ଆମ୍। ଆଉ ଏଥର ନିକେ ପୁରା 6-7 ଥର ଏକା ବାପା ଆନି ଦେଇଛନ୍ ଘରକେ। ମୁଇଁ ଖଟ୍ ପିଢ଼ା ଟିକେ ହେତି ଝଡ଼ା ଝଡ଼ି ଇଟା କଲି। ବାବୁ ହେଟା ବୁଲି ଯାଇଛେ, ଏଇଟା ତାର କଲର୍ ମାନେ ସବୁ ଏନ୍ତା ପକେଇଛେ। ଏଇଟା ରଖି ରୁଖା ଦେସି ଟିକେ, ତାର୍ ପରେ ବନ୍ଧାମି। ଏନ୍ତା କଲର୍ ମାନଙ୍କୁ ନିକେ ସଜାମି ବଲବା, ଫୁଲ୍ ଫୁଲ୍ ବନାମି ବଲବା, କେନ୍ ବହି ବୁହାରେ କି କେନ୍ଥି ସେଟା ତ କରବା, ଇଟାକେ ଫେର୍ ସଜାବା, ଟ୍ରେନ୍ ବନାବା। ଏ ରବଡ଼ ମାନଙ୍କୁ ସବୁ ଦେଖୁନ୍, ଏଇଟା ସବୁ ଛିଡ଼େଇ ଦେଇଛେ। ରବଡ଼ରେ ଯେନ୍ ଲାଗିଥିସି କେଁ, ଏଟା ମାନଙ୍କୁ ଦେଖୁନ୍, ଏଥିରେ ଏନ୍ତା ଯେନ୍ ଲାଗିଥିସି, ଏଟାକେ ସବୁ ହିଟେଇ ଦେଇଛେ ଏନ୍ତା କରି। ଏଇଟା ସବୁ ରବଡ଼ରଟା ଏନ୍ତା ଛିଡ଼େଇ ଦେଲାନ। ଯେନ୍ ଜିନିଷଟେ ବି ତାର୍ ଲାଗି ଘିନି ଦିଅ କିନି, ଦିନେ ନ ଗୁଟେ ବେଲ୍ ନ, ଆଉ ସେଟା ଫେର୍ ସନ୍ଧ୍ୟାରେ ଆର୍ ନି ଥାଏନ। ଏଇଟା ସବୁ ଭାଙ୍ଗି ଦେଲାନ ଦେଖୁନ୍।
କଲା ତୋତେ।
ଇହାଦେ ଆସ୍ଲା ଏଇଟା।
ହେନ୍ତା କଲା।
ବୁଲି ଯାଇଥିଲା ଟିକେ।
ଆ ଦେ।
ତ ଆଜିର ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଆଶା କରୁଛେଁ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ନୂଆ ଅଛନ୍ ଯେନ୍ମାନେ, ଟିକେ ସବସ୍କ୍ରାଇବ୍ କରିଦେବେ ସୋର୍ କରିକି। ତ ରହୁଛେଁ, ବାଏ ବାଏ।